ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ, ଅଛନ୍ତି ଆମର ସିନିୟର ରିପୋର୍ଟର। ଭୁବନେଶ୍ୱରରେ କେମିତି ରହିଛି ବନ୍ଦର ପ୍ରଭାବ, ଆମେ ସିଧାସଳଖ ଯିବା ଦେଖିବା। ଶକ୍ତିଧର, କେମିତି ଦେଖୁଛନ୍ତି? ଆମେ ରାଉରକେଲାର ଚିତ୍ର ଦେଖୁଥିଲୁ, ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସଫଳ କରାଯାଇଛି ଯାହା କହୁଥିଲେ ବାମ ଦଳର କର୍ମୀମାନେ। ଭୁବନେଶ୍ୱରରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଶକ୍ତି, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ, ଆଉ ଯେଉଁଠିକି ଆପଣ ସିଧାସଳଖ ଚିତ୍ର ଲୋକ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବା ଯେ ସକାଳ 6ଟାରୁ ଯେହେତୁ ବିଭିନ୍ନ ବାମପନ୍ଥୀ ଦଳ ଏବଂ ଯେଉଁ ଶ୍ରମିକ ସଂଗଠନମାନେ ଅଛନ୍ତି ସେମାନଙ୍କର ଆହ୍ୱାନ କ୍ରମେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକା ଦିଆଯାଇଛି, ଯାହାକି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ର ଯେଉଁ ଦର ବୃଦ୍ଧି ହେଇଛି, ଅହେତୁକ ଦର ବୃଦ୍ଧି ହେଇଛି, ତାକୁ ପ୍ରତିବାଦ କରି ଆଜି 6 ଘଣ୍ଟିଆ ଯେଉଁ ବନ୍ଦ ଡାକା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକା ଦିଆଯାଇଛି, ତାକୁ ପିକେଟିଂ କରାଯାଇଛି ମାଷ୍ଟରକ୍ୟାଣ୍ଟିନ୍ ଛକରେ। ସେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ କଥା କୁହନ୍ତୁ ବା CPIM C2 ପକ୍ଷରୁ ମଧ୍ୟ ବର୍ତ୍ତମାନ ଯେଉଁମାନେ ଅଛନ୍ତି କର୍ମୀ ସେମାନେ ଆସିଛନ୍ତି, ବର୍ତ୍ତମାନ ସିଧାସଳଖ ବନ୍ଦରେ ସାମିଲ ହେଇଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି ଯେ ଏଥିରେ ସାମିଲ ହେବା ପାଇଁ। ଆମ ସହିତ ଅଛନ୍ତି ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ନେତା ବି ଅଛନ୍ତି। ସାର୍, କ'ଣ କହିବେ, ଆଜିର ଯେଉଁ ବନ୍ଦ ଡାକା ଦିଆଯାଇଛି, ଅହେତୁକ ଯେଉଁ ଦର ବୃଦ୍ଧି ହେଇଛି ବିଭିନ୍ନ ସାମଗ୍ରୀରେ, ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ଡିଜେଲ, ପେଟ୍ରୋଲ, ଆଜି ମଧ୍ୟ ପେଟ୍ରୋଲ ବର୍ତ୍ତମାନ 102 ଟଙ୍କା ଆଉ ଡିଜେଲ ମଧ୍ୟ 98 ରୁପିସ୍ ବର୍ତ୍ତମାନ ଭୁବନେଶ୍ୱରରେ ରହିଛି।
ଇଏ ହେଉଛି ଆପଣ କହିଲେଣି ସମଗ୍ର କଥା। ଇଏ ଯାହା ଘଟୁଛି, ଯେଉଁ ଦରଦାମ ବଢ଼ିଛି ବୋଲି କୁହନ୍ତୁ ନାହିଁ, ଆକାଶ ଛୁଇଁଛି। ତେଲ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ସାଧାରଣ ମଣିଷର ଆବଶ୍ୟକତା ତାହା ଆକାଶ ଛୁଇଁଛି। ଯାହାର ପ୍ରତିବାଦରେ ନରେନ୍ଦ୍ର ମୋଦି ସରକାରଙ୍କ ତଥାକଥିତ ଅଚ୍ଛେ ଦିନର ପ୍ରତିବାଦରେ ଇଏ ସାଧାରଣ ମଣିଷର ବନ୍ଦ ଡାକରା, ଓଡ଼ିଶାର ମେହନତି ମଣିଷର ବନ୍ଦ ଡାକରା, ଯେଉଁ ବନ୍ଦ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ସମେତ ବିଭିନ୍ନ ବାମ ଗଣତାନ୍ତ୍ରିକ ରାଜନୈତିକ ଦଳମାନେ ଆହ୍ୱାନ କରିଥିଲେ, ସେ ବନ୍ଦ ଆଜି ସାଧାରଣ ମଣିଷର, ଓଡ଼ିଶାର ମେହନତି ମଣିଷର ବନ୍ଦରେ ସାମିଲ ହେଇଛି। ଆପଣମାନେ ରାସ୍ତାଘାଟ ଦେଖନ୍ତୁ। ଆମେ କହିଥିଲୁ କୋଭିଡ଼ର ଗାଇଡ଼ଲାଇନ୍ କି ମାନି, ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାକୁ ମାନି ଏ ବନ୍ଦକୁ ସଫଳ କରିବା ପାଇଁ ଲୋକେ ପ୍ରତୀକାତ୍ମକ ଭାବରେ ଆମ ସାଥୀମାନେ ଏ ବନ୍ଦରେ ସାମିଲ ହେଲା ବେଳେ ସାଧାରଣ ମଣିଷ ରାସ୍ତାକୁ ବାହାରୁନି, ଯାହା ସୂଚାଉଛି ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ମଣିଷଙ୍କର ଆକ୍ରୋଶ, ତୈଳଦର ବୃଦ୍ଧି ବିରୁଦ୍ଧରେ ସାଧାରଣ ମଣିଷର ଆକ୍ରୋଶ, ଯେଉଁ ଆକ୍ରୋଶ ଫଳରେ ଘରେ ରହି ସାଧାରଣ ମଣିଷ କୋଭିଡ଼ ଗାଇଡ଼ଲାଇନ୍ କି ମାନି ପ୍ରତିବାଦ କରୁଛି, ଏ ବନ୍ଦକୁ ସଫଳ କରିଛି। ଆମ ଆହ୍ୱାନରେ ସାଧାରଣ ମଣିଷର ଜୀବନ ଜୀବିକାର ଯେଉଁ ଆହ୍ୱାନ, ବଞ୍ଚିବାର ଅଧିକାର ପାଇଁ ଯେଉଁ ଆହ୍ୱାନ, ତାକୁ ସଫଳ କରିଛି, ତାକୁ ସର୍ବାଙ୍ଗ ଭାବେ ସମର୍ଥନ ଯୋଗାଇଛି।
ଯେହେତୁ କୋଭିଡ କଟକଣା ମଧ୍ୟ ଜାରି ରହିଛି, ଏ ଭିତରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଛି, ଆଉ ଏଭଳି ପରିସ୍ଥିତିରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି, ସେଥିରେ ମଧ୍ୟ ଲୋକମାନେ ହନ୍ତସନ୍ତ ହୋଇଛନ୍ତି ଆଉ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସମର୍ଥନ କରିଛନ୍ତି। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି। ତେବେ ରାଜରାସ୍ତାକୁ ଓହ୍ଲାଉ ନାହିଁ ବୋଲି ସେ ଯଦିଓ କହିଛି, କିନ୍ତୁ ଲୋକମାନଙ୍କୁ ଆହ୍ୱାନ କରିଛି ଯେ ପେଟ୍ରୋଲ, ଡିଜେଲ ଅନ୍ତତଃ ଗୋଟିଏ ଦିନ ସେମାନେ ନ କିଣନ୍ତୁ। ଆମ ସହିତ ଅଛନ୍ତି ସିପିଏମ୍ର ନେତା ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜିର ବନ୍ଦ କେତେ ସଫଳ?
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଓଡ଼ିଶାବାସୀଙ୍କୁ ଆମେ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଏ ବନ୍ଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଲୋକ ଘରୁ ଗାଡ଼ି ବାହାର କରିନାହାନ୍ତି। ଅଛେ ଦିନ ଶାସନ କରିବାର ଦ୍ୱାହି ଦେଇକରି ଭାରତବର୍ଷ ଲୋକଙ୍କୁ ମିଛ କଥା କହିକିରି ନରେନ୍ଦ୍ର ମୋଦି 2014 ମସିହାରେ ଶାସନକୁ ଆସିଲେ। କି ଅଛେ ଦିନ ଶାସନ ପାଇଲେ ଲୋକମାନେ? ଯେଉଁ ପେଟ୍ରୋଲ 2014 ମସିହାରେ 60 ଟଙ୍କା ଥିଲା, ଆଜି 102 ଟଙ୍କାରେ ପହଞ୍ଚିଛି। ଯେଉଁ ଡିଜେଲ 55 ଟଙ୍କାରେ ଲୋକ କିଣୁଥିଲେ, ସେ ଆଜି 100 ଟଙ୍କା କ୍ରସ୍ କରିଛି। କି ଅଛେ ଦିନ ଶାସନ? ପେଟ୍ରୋଲ, ଡିଜେଲ, ବିଜୁଳି ଶକ୍ତି ଏବଂ ଗ୍ୟାସ୍ ସମସ୍ତ ଜିନିଷପତ୍ର ଦାମ ବଢ଼ିଲା ପରେ ଯେତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଅଛି, ଯେତେ ଗୃହୋପକରଣ ଜିନିଷପତ୍ର ଅଛି, ସବୁ ଦାମ ହୁ ହୁ ବଢ଼ି ଚାଲିଛି। ଏହା ଲୋକଙ୍କୁ କି ଅଛେ ଦିନ ଦେଇଛି? ଆଜି ଏତେ ଦର ବଢ଼ି ଚାଲିଥିଲା ବେଳେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଗତ 3 ଦିନ ତଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ପ୍ରାଇସ୍ କମିଛି। ଯେଉଁଟା 78 ଟଙ୍କା ଥିଲା, 78 ଡଲାର ଥିଲା, ସେଟା 73 ଡଲାରରେ ପହଞ୍ଚିଛି। ତେବେ ପେଟ୍ରୋଲ ରେଟ୍ କମୁନି କାହିଁକି? 40 ଟଙ୍କାର ଦ୍ରବ୍ୟ, 40 ଟଙ୍କା ମୁଁ ସଉଦା କରିବି ବଜାରରୁ, 61 ଟଙ୍କା ଟ୍ୟାକ୍ସ ଦେବି। ଏହା କେଉଁ ସଭ୍ୟ ରାଷ୍ଟ୍ର ଥାଇପାରେ? ପାକିସ୍ତାନ ଦେଖନ୍ତୁ, ବାଂଲାଦେଶ ଦେଖନ୍ତୁ, ନେପାଳ ଦେଖନ୍ତୁ, ସିଂହଳ ଦେଖନ୍ତୁ, ବର୍ମା ଦେଖନ୍ତୁ, ପେଟ୍ରୋଲର ଦାମ ସବୁ ଜାଗାରେ 55ରୁ 60 ଟଙ୍କା। ଭାରତବର୍ଷ ଏକମାତ୍ର ଜନବିରୋଧୀ ସରକାର ଚାଲିଛି ଏଠି, ଯୋଉଠି ପେଟ୍ରୋଲର ଦାମ 102 ଟଙ୍କା, ଡିଜେଲର ଦାମ 100 ଟଙ୍କା।
ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଯେଉଁ ଅଶୋଧିତ ତୈଳ ଅଛି ତାହାର ଦର କମିଥିବା ବେଳେ ବର୍ତ୍ତମାନ ଦେଶରେ, ସମଗ୍ର ଦେଶରେ ଯେଉଁ ତୈଳ ଦର ହୁ ହୁ ବଢ଼ିଛି, ତାହାକୁ ନେଇ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଆଉ ସେଇଥିପାଇଁ ଆଜି ବାମପନ୍ଥୀ ଦଳମାନଙ୍କର କହିବା କଥା ହେଉଛି ଯେ ସେମାନଙ୍କର ସମର୍ଥନ ମଧ୍ୟ ରହିଛି ଆଉ ଏହା ସଫଳ ହେଲା ବୋଲି ମଧ୍ୟ କହିଛନ୍ତି। ଆଉ ଯେହେତୁ ପିକେଟିଂ ହେଉଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହାକୁ ସମର୍ଥନ ମଧ୍ୟ କରାଯାଇଛି, ସେଥିପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ପ୍ରମୁଖ ଛକମାନଙ୍କରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଶକ୍ତି।